ଆପଣମାନେ ଜାଣିଥିବେ, ବହୁତ ଦିନ ପୂର୍ବରୁ ଆରମ୍ଭ ହୋଇଥିଲା ଆମର ଯେଉଁ ସାହାରା ଯୋଜନା ଆବେଦନ ପ୍ରକ୍ରିୟା। ସାହାରା ଯୋଜନା ଆବେଦନ କହିଲା ମାନେ ଆପଣମାନେ ଜାଣୁଥିବେ, ଯେଉଁମାନେ ପଇସା ବାନ୍ଧିଥିଲେ ସେମାନଙ୍କର ପୁଞ୍ଜି ମିଳିନାହିଁ, ସେମାନେ ଆବେଦନ କରୁଥିଲେ ଆଉ ବହୁତ ଦିନ ହେଲା ଚାଲିଲାଣି। ଆଉ ଯେଉଁମାନଙ୍କର ଚାଲିଛି, ଆପଣମାନେ ଜାଣିଥିବେ, ସେମାନଙ୍କର ନିଶ୍ଚିତ ଭାବେ ପ୍ରାୟ ଲୋକଙ୍କର ସେଥିରେ କ'ଣ ରିଜେକ୍ଟ ବି ହେଇଛି। ଆପଣମାନେ ମଧ୍ୟ ଜାଣିଥିବେ ଯେ ସାହାରା ଯୋଜନା ଯେଉଁ ଆବେଦନ ପ୍ରକ୍ରିୟା କେଉଁ ହିସାବରେ ଆରମ୍ଭ ହୋଇଥିଲା, ସରକାରଙ୍କର କ'ଣ ପ୍ରତିଶ୍ରୁତି ଥିଲା, ତାହା କେତେ ଦୂର ସଠିକ୍ ହେଲା, ଆପଣମାନେ ସବୁକିଛି ଜାଣିଥିବେ। ସେସବୁ କହିବା କିଛି ଆବଶ୍ୟକ ନାହିଁ। ଯଦି ବି ଜାଣିନାହାନ୍ତି, ମୋର ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣମାନେ ନିଶ୍ଚୟ ଚାହିଁଲେ ଦେଖିପାରିବେ। ଦେଖ, ଆପଣମାନଙ୍କୁ କହିବେ, ଆଜିର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ଯେ ଯେଉଁ ଆପଣମାନେ ଯେଉଁ ରିଜେକ୍ଟ ହେଇଯାଇଛି, କାହାର କେଉଁ ପ୍ରକାର ରିଜେକ୍ଟ ହେଇଛି ଆପଣମାନେ ଜାଣିଥିବେ ମଧ୍ୟ। ରିଜେକ୍ଟ ହେବାର ଯଦି କାରଣ ବି ଜାଣିନାହାନ୍ତି, ତା ଭିଡ଼ିଓ ମଧ୍ୟ ଅଛି ଚ୍ୟାନେଲରେ, ଦେଖିପାରିବେ। ତଥାପି ଆପଣମାନଙ୍କୁ କହିଦେଉଛି, କାହାର ଡକ୍ୟୁମେଣ୍ଟ ଅପଲୋଡ଼ ଯୋଗୁଁ ରିଜେକ୍ଟ ହେଇଥିଲା, କାହାର ନେମ୍ ମିସମ୍ୟାଚ୍ ଯୋଗୁଁ ରିଜେକ୍ଟ ହେଇଥିଲା, କାହାର ଆମାଉଣ୍ଟ ଅଧିକ ଭରି ଦେଇଥିଲା ରିଜେକ୍ଟ ହେଇଥିଲା, ଏମିତି ବହୁତ ଗୁଡ଼ିଏ କାରଣ ଥିଲା। ଆଉ ତାର ରିଜେକ୍ଟର ଯେଉଁ ହେଲା ପରେ ରିସବମିସନ୍ ଆସୁନଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଏବେ ରିସବମିସନ୍ ବି ବହୁତ ଦିନ ହେଲା ଆସି ସାରିଲାଣି। ଆଜି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ଯେ ରିସବମିସନ୍ରେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖୁଛି। କ'ଣ କ'ଣ ପ୍ରୋବ୍ଲେମ୍ ଦେଖାଉଛି, ଆପଣ ଫିଲ୍ଅପ୍ କେମିତି କରିବେ, ସବୁକିଛି ଡିଟେଲ୍ସ ସେ ଭିଡ଼ିଓରେ ପାଇପାରିବେ। ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖ, ଆମେ ମୋବାଇଲ ହେଉ କିମ୍ବା ପିସି ହେଉ, ଯଦି ସାହାରା ବିଷୟରେ ସର୍ଚ୍ଚ କରିବା, ତାହେଲେ ଆମେ ଲେଖିବା କ'ଣ? ସାହାରା ରିଫଣ୍ଡ। ତାକୁ ଆମେ ସର୍ଚ୍ଚ କରିବା। ଦେଖ, ତଳେ ଉପରେ ଦେଇଛି ୱେବସାଇଟ୍, ତଳେ ଦେଇଛି ଡିପୋଜିଟର ଲଗ୍ଇନ୍, ତାକୁ ମୁଁ କ୍ଲିକ୍ କରୁଛି। ଏଠି ପୁନଃ ସବମିସନ୍ ଲଗ୍ଇନ୍ ଦେଇଛି ନ୍ୟୁ, ତାକୁ ଆମେ କ୍ଲିକ୍ କରିବା। ଆମେ ପୁଣି ଥରେ ଆବେଦନ କରିବାର ଅଛି। ଏଠି ଗୋଟେ ପପଅପ୍, ତାକୁ କ୍ଲୋଜ୍ କଲା ପରେ ଦେଖ, ତଳେ ଦେଇଛି, ଆପଣ ଦେଖାଇ ଦେଉଛି, ଏପଟେ ଲେଖିଛି କ'ଣ? ରି ସବମିସନ୍ ଲଗ୍ଇନ୍। ଆପଣଙ୍କୁ ଏବେ ମାର୍କ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖ, ରିସବମିସନ୍ ଲଗ୍ଇନ୍ କଲା ପରେ ଏଠି କ'ଣ ଦେଖାଉଛି? ଦେଖ, ଏଠି ଦେଖୁଛି କ'ଣ? କ୍ଲେମ୍ ରିକ୍ୱେଷ୍ଟ ନମ୍ବର, CRN, ଆଉ ଗୋଟେ ଦେଲା କ'ଣ, ଆଉ କ୍ୟାପଚା ଫିଲ୍ଅପ୍ କରିକି ତାକୁ ଭ୍ୟାଲିଡେଟ୍ରେ କ୍ଲିକ୍ କରିବା। ଆଉ ଦେଖ, CRN number ପାଇବେ କେଉଁଠୁ? ଆପଣ ଯେଉଁ ସବମିଟ୍ ଯେଉଁ ରିଜେକ୍ଟ ହେଇଛି, ଆପଣ ଲଗ୍ଇନ୍ କଲା ପରେ ଦେଖୁଛି ରିଜେକ୍ଟ କ'ଣ ପାଇଁ ହେଇଛି, ତାର ଉପର ଲାଇନ୍ରେ ଲେଖାହେଇଛି, ଆପଣମାନଙ୍କୁ ଦେଖେଇଦେବି ଏବେ ମୁଁ। ଦେଖନ୍ତୁ, ଉପର ଲାଇନ୍ରେ ଯେଉଁ 230725 ନମ୍ବର ଅଛି, ସେଇଟା ହେଉଛି ଆମର CRN number, ତାକୁ ଆମେ କ୍ଲିକ୍ କରିବା। ଆଉ ଏଇଠି ଯେଉଁ କ୍ୟାପଚା ଦେଇଛି, କ୍ୟାପଚା ଫିଲ୍ଅପ୍ କରିକି ତଳେ ଯେଉଁ ଭ୍ୟାଲିଡେଟ୍ ଦେଇଛି, ତାକୁ ଆମେ କ୍ଲିକ୍ କରିବା। ଦେଖ, ଏଇ କ୍ୟାପଚା ବହୁତ ଭୁଲ ହେଉଛି, ଆପଣ ଦେଖି ଚାହିଁକି ମାରିବେ। ଏଠି ମୋର ବି ଗୋଟେ ଥର ଭୁଲ ହେଇଗଲା, ମୁଁ ନେକ୍ସଟ ଟାଇମ୍ ଫେର୍ ଟ୍ରାଏ କରୁଛି। ଦେଖ, କ'ଣ ଦେଖିଲା? Aggregated claim amount is more than 19,999. Please log in as per the challenger mentioned the right side span. ଦେଖ, ଦେଇଛି କ'ଣ? 19,999 ଉପରେ ଆମାଉଣ୍ଟ ଅଛି। ଏଇ ଲୋକର ଥିଲା କେତେ? 32,000। ମୁଁ ଆବେଦନ କରିଥିଲି। ରାଇଟ୍ ସାଇଡ଼୍ ଦେଇଛି ତାର କ'ଣ ଦେଇଛି ଦେଖ, ତା ପ୍ରଣାଳୀ କେମିତି କ'ଣ ଆପଣ ଆବେଦନ କରିପାରିବେ। ଦେଖ, ଏଠି ଯଦି 10,000ରୁ କମ୍ ଆମାଉଣ୍ଟର ଆପଣ କ୍ଲେମ୍ କରିଛନ୍ତି, ତାହେଲେ 15 ନଭେମ୍ବର 2023 ଭିତରେ ଆବେଦନ କରିବେ। ଯଦି 20,000ଠୁ କମ୍ କରିଛନ୍ତି, ତାହେଲେ 25 ନଭେମ୍ବର ଭିତରେ ଆପଣ ଆବେଦନ କରିବେ। ଆଉ ଆଠୁ ଯଦି ଅଧିକ ଆମାଉଣ୍ଟ ଅଛି, ନିଶ୍ଚିତ ଭାବେ ଆପଣଙ୍କର ଆସିନାହିଁ ଏବେ, ଅପେକ୍ଷା କରିବେ, ସେଟା ଯେତେବେଳେ ଆସିବ ନିଶ୍ଚିତ ଭାବେ ଆବେଦନ କରିବେ। ଏଇ ଲୋକର 32,000, ସେ ଯୋଗୁଁ ଆର ଆବେଦନ ହେଇପାରୁନାହିଁ ଏବେ। ଆପଣଙ୍କ ଯଦି ଆମାଉଣ୍ଟ ଯଦି 10,000 କିମ୍ବା 20,000 କମ୍ ଅଛି, ନିଶ୍ଚିତ ଭାବେ ରିସବମିସନ୍ କରନ୍ତୁ ଆଉ ଡକ୍ୟୁମେଣ୍ଟ ଦେଖି ଚାହିଁକି ଅପଲୋଡ଼ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ଜୟ ହିନ୍ଦ।